ପାରମ୍ପରିକ ରୀତିରେ ଆଜି ଡେଙ୍ଗପଦର ଗ୍ରାମରେ ପାଳନ କରୁଛନ୍ତି ଝିଅ ବୋହୂମାନେ କେଦାର ବ୍ରତ। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗପଦର ଗ୍ରାମରେ ପାଳନ କରୁଛନ୍ତି କେଦାର ବ୍ରତ। ଏହି ବ୍ରତ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ କେଦାର ବ୍ରତ ନାମରେ ପାଳନ କରାଯାଏ। ଏହା ପୂର୍ବ କାଳରେ କୁନ୍ତି ଦେବୀ ପୂଜା କରୁଥିଲେ, କିନ୍ତୁ ଦେବୀଙ୍କ ପରେ ଚକୁଳିଆ ପଣ୍ଡାଙ୍କ ଦୁଇ ଝିଅ ଖାଇବାକୁ ନ ପାଇବାରୁ ବଣ ବଣ ବୁଲି ଫଳମୂଳ ସଂଗ୍ରହ କରି ପୂଜାର୍ଚ୍ଚନା କଲେ। ଏହି କଳିଯୁଗରେ ଝିଅ ଓ ବୋହୂମାନେ ଏହି ବ୍ରତକୁ ପାଳନ କରୁଛନ୍ତି। ବ୍ରତ ଉପାସନା କରି ଭୋର ସକାଳୁ ଉଠି 21 ଗୋଟି ଅପାମରା କାଠିରେ ଦାନ୍ତ ଘଷି ନଦୀରେ 21 ଥର ବୁଡ଼ ପକାଇ ସ୍ନାନ କରିଥାନ୍ତି ଏବଂ ସମସ୍ତ ପ୍ରକାର 21 ଗୋଟିଏ ଲେଖାଏଁ ଫୁଲ, ଫଳ, ପାନପତ୍ର, ପିଠା, ଗୁଆ, ହଳଦୀ ଆଦି କରି ଆରମ୍ଭ କରନ୍ତି। କେଦାର ଗୌରୀ ପୁରାଣ ପାଠ କରି ନିଜକୁ ସମର୍ପିତ ଆଳତି ଦେଇ ପୂଜା ଶେଷ କରନ୍ତି। ପରିଶେଷରେ ବଡ଼ମାନଙ୍କୁ ପ୍ରଣାମ କରି ସାନମାନଙ୍କୁ ଆଶୀର୍ବାଦ ଦେଇ ଦେବୀଙ୍କର କୃପା ଲାଭ କରି ସମସ୍ତେ କୁଶଳରେ ରହିବା ପାଇଁ ବ୍ରତ ଉପାସନା କରିଥାନ୍ତି ଓ 21 ଗୋଟି ବର ଓହଳ ଓ ଦୁବ ଘାସକୁ କେଦାର ବ୍ରତ ସହ 21 ଗଣ୍ଠି କରି ଭଗବାନଙ୍କୁ ସମର୍ପଣ କରି ନିଜ ଡାହାଣ ହସ୍ତ ବାହୁରେ ବାନ୍ଧିଥାନ୍ତି ଏବଂ ଦିନ ସାରା ଉପବାସ ରହି କେବଳ ଫଳ ପିଠା ଭୁଞ୍ଜିଥାନ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।